ନନ୍ଦନ। ଜୟ ଜୟ ଏକଦନ୍ତ, ଜୟ ଗଜାନନ, ଜୟ ଜୟ କାଳଜୟୀ ପୃଥୁଳ ଉଦର, ଜୟ ଜୟ ଅଗ୍ରପୂଜ୍ୟ, ଜୟ ଲମ୍ବୋଦର। ସର୍ବକାର୍ଯ୍ୟେ ଦେବ ନର ପୂଜନ୍ତି ତୁମ୍ଭଙ୍କୁ, ତୁମ୍ଭ କୃପାରେ ଲଭନ୍ତି ସକଳ ସିଦ୍ଧଙ୍କୁ। ନ ଜାଣଇ ପୂଜା ବିଧି, ନ ଜାଣଇ ଧ୍ୟାନ, ତୁମ୍ଭ ଯଶ ପ୍ରକାଶରେ ନୁହେଁ ମୁଁ ଭାଜନ। ତୁମର କରୁଣା କଣା ପାଇ କରି ଥୋକେ, ଗାଇ ଯାନ୍ତି ଚାରି ବେଦ ମୁକ ମୂର୍ଖ ମୁଖେ। ତିରଣ କାମୁଡ଼ି ମୁଖେ ତୋ ପାଦେ ଶରଣ, ପଶିଛି ପଶିଛି ଆଶା ଲେଖିବି ପୁରାଣ। ନୀଚ ହୋଇ ଉଚ୍ଚ ଆଶା ରଖିଛି ମନରେ, ତୁମ୍ଭ କୃପା ହେଲେ ମୁହିଁ କିଛି ନ ଡରେ। ହୃଦୟ ଧ୍ୟାଇ ବ୍ୟାସଦେବ ରଚିଲେ ପୁରାଣ, ତୁମ୍ଭେ ଦେବତାଙ୍କ ଠାରେ ହେଲେ ହେ ପ୍ରସନ୍ନ। କୃପା କରି ଏକଦନ୍ତ ଅନ୍ତରେ ଉଦୟ ହୋଇ, ସିଦ୍ଧ ହସ୍ତେ ଲେଖ ନୋହିଳ ନିର୍ଦୟ। ପଡ଼ିଦାତ୍ରୀଙ୍କ ମହିମା ପ୍ରକାଶୁ ଜଗତେ, ଅନିତ୍ୟ ସଂସାରେ ସୁଖ ଖେଳୁ ଅବିରତେ। କର କୃପାଦି ମୂଳ ହର ଦ୍ୱାର ପାଳ, ତୁମର କରୁଣା ବହି କରିବି ସମ୍ବଳ। ଲେଖିବି ରଖିଛି ଆଶା ଯେ ଲକ୍ଷ୍ମୀ ପୁରାଣ, କରୁଣା କଣିକା ଦିଅ ଆହେ ଗଜାନନ। ମହାମାଇ ମହାଲକ୍ଷ୍ମୀ ମହିମା ଅପାର, ପ୍ରକାଶିବି ଯହୁଁ ପ୍ରଭୁ କିଞ୍ଚିତ ମାତର। ବସି ହୃଦ ସିଂହାସନେ କର ହେ ରଚନା, କର ଯୋଡ଼ି କୈଳାସ କରୁଛି ପ୍ରାର୍ଥନା। ପୃଥିବୀ ଓ ଜୀବସୃଷ୍ଟି। ହରି। ପଚାରନ୍ତି ହୈମବତୀ, ଶୁଣ ପ୍ରାଣେଶ୍ୱର, ସରଜନା ହେଲା ସୃଷ୍ଟି କେମନ୍ତ ପ୍ରକାର? କେଉଁ ପରି ଜୀବ ସୃଷ୍ଟି ହେଲା ଏ ଜଗତେ? ଶୁଣିବି ସେ ସବୁ ଶ୍ରଦ୍ଧା ବଳିଛି ମୋ ଚିତ୍ତେ। ଏହା ଶୁଣି ସଦାଶିବ ହରଷ ବଦନେ କହନ୍ତି ଗୋ ଶୁଣ ଦେବୀ ଧୀର ସ୍ଥିର ମନେ, ପ୍ରଥମେ ଯେପରି ପୃଥ୍ୱୀ ହେଲା ସରଜନ, ଜନମ ଲଭିଲେ ଯେଉଁ ପରି ଜୀବଗଣ, ଯେପରି ତାଙ୍କୁ ପାଳିଲେ ଶୁଣ ପ୍ରାଣ ସହି, ଶୁଣିଲେ ସକଳ ତାପ ଯିବ ଗୋ ଦୂରେଇ। ମହାବିଷ୍ଣୁଙ୍କର ମହାପ୍ରଳୟର ଜଳ ଶୋଇଛନ୍ତି ତହିଁ ପରେ ସ୍ୱୟଂ ଆଦିମୂଳ। ତାଙ୍କ ଦେହେ ଲୋମମାନ ଅଛି ଯେତେ ଯେତେ, ପ୍ରତି ଲୋମ ମୂଳେ ଡିମ୍ବ ଯୁକ୍ତ ଯେ ସତତେ। ସେହି ଡିମ୍ବ ମଧ୍ୟେ ବିଶ୍ୱ ବ୍ରହ୍ମାଣ୍ଡ ସ୍ଥାପିତ, ଲୀଳାମୟ ପ୍ରଭୁ ତହିଁ ନିଜେ କ୍ରୀଡ଼ାରତ। କୋଟି ବ୍ରହ୍ମାଣ୍ଡ ତାହାଙ୍କ ଲୋମକୂପୁ ଜାତ, ପ୍ରତ୍ୟେକ ଲୋମରୁ ସ୍ୱୟଂ ଭ୍ରମନ୍ତି ଅନନ୍ତ। ବୈକୁଣ୍ଠ ଭୁବନ ସେହି ଯହିଁ ନାରାୟଣ ବିହରନ୍ତି, ଏକଥା ଗୋ ଶ୍ରୀମୁଖ ପ୍ରମାଣ। ବାୟୁ ବହେ ଜଳ ପରେ କଚ୍ଛପ ତାପରେ, ବିରାଜନ୍ତି ଶେଷ ରାଜ କଚ୍ଛପ ଉପରେ।
ନାଗର ସହସ୍ର ଫଣାରେ ସେ ଡିମ୍ବମାନ, ବ୍ରହ୍ମାଣ୍ଡ ଅଧ୍ୟାରେ ବୋଲି ଜାଣ ତଥ୍ୟମାନ। ବ୍ରହ୍ମାଣ୍ଡ ଈଶ୍ୱର ପ୍ରଭୁ ଦେବ ନିରଞ୍ଜନ, ପ୍ରକୃତରେ ପରମ ବ୍ରହ୍ମ ଦେବ ନାରାୟଣ। ଆପଣେ ଆପଣା ଲୀଳା କରନ୍ତି ପ୍ରକାଶ, ସୃଜନ ପାଳନ ପୁଣି କରନ୍ତି ବିନାଶ। ବ୍ରହ୍ମ ତେଣୁ ବ୍ରହ୍ମାଙ୍କର ହୋଇଲା ଜନମ, ଆଦେଶିଲେ ତାଙ୍କୁ ପୃଥ୍ୱୀ କରତୁ ସୃଜନ। କନ୍ଦର୍ପ ସମାନ ଜାତ ଦ୍ୱିତୀୟ କୁମର, ବିଷ୍ଣୁ ବୋଲି ନାମ ଦେଲେ ପାଳନେ ସଂସାର। ତୃତୀୟ ପୁତ୍ରର ନାମ ଦେଲେ ତହିଁ ହର। ଏପରି ପ୍ରାର୍ଥନା ସୃଷ୍ଟି କଲେ ତତପର। ଆମ୍ଭେ ଦିନିଙ୍କୁ ପ୍ରିୟେ କରି ମୂଳ ପିଣ୍ଡ, ବୋଇଲେ ସର୍ଜନା କର ମିଳିଣ ବ୍ରହ୍ମାଣ୍ଡ। ବ୍ରହ୍ମାଙ୍କୁ ବୋଇଲେ ପୃଥ୍ୱୀ ସରୋଜ ଏମନ୍ତ, ସପତ ପୁର ପାତାଳେ ରହିବ ଏମନ୍ତ। ସର୍ଜନା କରିବି ଭଲେ 14 ଭୁବନ, ଭୂଲୋକରେ ସତ୍ୟଲୋକ ହୋଇବ ସ୍ଥାପନ। ଆଜ୍ଞା ପାଇ ବ୍ରହ୍ମା ଆସି ହୋଇଲେ ଆକୁଳ, ସର୍ବତ୍ର ପୁରିଛି ଜଳ ନାହିଁ ତଳ କୂଳ। ଭୟ ପାଇ ମହାବିଷ୍ଣୁ କଲେ ଯେ ସ୍ମରଣ, ଆବିର୍ଭୂତ ହେଲେ ଅନ୍ତର୍ଯାମୀ ନାରାୟଣ। ବୋଇଲେ କିମ୍ବାଇ ବ୍ରହ୍ମା ହୋଇଲ କାତର, ବୋଲେ ବ୍ରହ୍ମା ଏକା ମୁଁ ସର୍ଜିବି କି ପ୍ରକାର। ନାରାୟଣ ବୋଲନ୍ତି ତୁ ହୁଅ ନାହିଁ ଭୀତ, ତହୁ ନାଭି ଦେଶୁ ପଦ୍ମ ବୃକ୍ଷ କଲେ ଜାତ। ଭେଦି ପ୍ରଳୟର ଜଳ ଯେ ପଦ୍ମ ପ୍ରକାଶ, ପଦ୍ମୁଜାତ ହେଲେ ପଦ୍ମ ଯୋନି ବ୍ରହ୍ମ ଈଶ। ଆପଣା ସମ କ୍ଷମତା ବ୍ରହ୍ମାଙ୍କୁ ଏ ଦେଲେ, ମନରୁ କାଢ଼ିଣ ରଜୋ ଗୁଣ ପୁଣି କଲେ। ମହାନ ପଣ୍ଡିତ ପୁନଃ ଚତୁର୍ମୁଖ ତାର ମନ ବ୍ରହ୍ମ ବୋଲି ଜାଣ ଦାତା ବେଦର। ନିରଞ୍ଜନ ଆଜ୍ଞା ଦେଲେ ସକଳ ସଂସାର ମିଳିମିଶି ବ୍ରହ୍ମା ବିଷ୍ଣୁ ଶିବ ସଙ୍ଗତର। ଏତେ କହି ନିରାକାର ଅନ୍ତର୍ଧାନ ହେଲେ, ବ୍ରହ୍ମାଙ୍କ ପାଶରେ ଆସି ପଦ୍ମ ଜନିମିଲେ। ଚତୁର୍ମୁଖ ଦେଖି ବ୍ରହ୍ମା ଆନନ୍ଦ ହୋଇଣ, ପ୍ରକାଶ କରିଲେ ସମ ସୃଷ୍ଟିର କାରଣ। ରଖ ନୀତି ନିରାକାର ପୟରେ ମାନସ, ପୃଥିବୀ ସର୍ଜନେ ତୁମ୍ଭେ କରିବ ପ୍ରୟାସ। ଅନ୍ତର ହୋଇଲେ ବ୍ରହ୍ମା ଧ୍ୟାନ ନିଗମନ, ଦକ୍ଷ ଅଙ୍ଗରୁ ପୁତ୍ରେକ ହୋଇଲା ଜନମ। ଅପୂର୍ବ କୁମର ନାହିଁ ରୂପର ମହିମା, ଜ୍ୟୋତି ବେଦର ଚିଣି ତାହାର ମହିମା। ସକଳ ଗୁଣରେ ସେହୁ ଗୋଟେ ପାରଙ୍ଗମ, ଦକ୍ଷ ପ୍ରଜାପତି ବୋଲି ଦେଲେ ତାର ନାମ। ବାମ ଅଙ୍ଗୋଷ୍ଠୀରୁ ଜାତ କଲେ ଏକ ନାରୀ, ବୋଇଲେ ପୃଥିବୀ ସର୍ଯ୍ୟ ଦୁହେଁ ଯତ୍ନ କରି। ବ୍ରହ୍ମାଙ୍କ ଆଦେଶେ ଦୁହେଁ କଲେ ସନମତ, ସୃଷ୍ଟି ଭିଆଇବା ଆସେ ହେଲେ ଉତ୍କଣ୍ଠିତ। ନିରାକାରଙ୍କୁ ଅନ୍ତରେ ବସି ଧିଆଇଲେ, ପୂର୍ବ ବଦନରୁ ବେଦ ଜାତ କଲେ। ଯଜୁର୍ବେଦକୁ ଦକ୍ଷିଣ ମୁଖୁ କଲେ ଜାତ, ପଶ୍ଚିମ ମୁଖରୁ ସାମ ବେଦ ପ୍ରକାଶିତ। ଉତ୍ତର ମୁଖରୁ ଅଥର୍ବ ବେଦର ନା ଜନମ। ପ୍ରଥମେ ସୃଜିଲେ ବେଦ ଚତୁର ଆନନ, ସତ୍ୱ ରଜ ତମ ତିନି ଗୁଣେ ଗୁଣାନ୍ୱିତ। ଶାନ୍ତି ମାରଣ ବେଦରେ ଚାରି ବେଦ ଜାତ, ସତ୍ୱ ଗୁଣେ ବିଭୂଷିତ ଯଜୁର୍ବେଦ ନାମ। ଋଗ୍ବେଦ ଅଟେ ରଜ ଗୁଣ ପରିମାଣ, ସାମବେଦ ତମ ଗୁଣେ ଅଟେ ପରିପୂର୍ଣ୍ଣ। ଶାନ୍ତି ମାରଣ ଅଥର୍ବ ବେଦରୁ ଯେ ପୁଣ, ସୁଖ ଦୁଃଖ ଦ୍ୱନ୍ଦ୍ୱ ଏହି ବେଦରେ ଅଛଇ। ସୁନ୍ଦର ଆବର ମୂର୍ତ୍ତି ଅସୁନ୍ଦର ହୋଇ। ଚାରି ବେଦ ଜାତ ଅନ୍ତେ ଦେବ ଚତୁର୍ମୁଖ, ଓଙ୍କାର ହୁଙ୍କାର କମ୍ପାଇଲେ ବିଶ୍ୱଲୋକ। ସେ ହୁଙ୍କାର ଶବ୍ଦ ବ୍ରହ୍ମେ ଯାଇ ଲାଗନ୍ତେଣ, ମହାମାୟା ଗାୟତ୍ରୀଙ୍କ ହୋଇଲା ଜନମ।
ଗାୟତ୍ରୀଙ୍କୁ ପଦ୍ମଯୋନି ଜପନ୍ତେ ମୁଖରେ, ମରୀଚି ଜନ୍ମିଲେ ପୁନଃ କଶ୍ୟପ ତାପରେ। ଅଙ୍ଗିରା ଅତ୍ରି ପୁଲହ କ୍ରତୁ ଜନମିଲେ, ଭୃଗୁ ଆଦି ଋଷିମାନେ ସୃଷ୍ଟି କି ଶୋଭିଲେ। ଦକ୍ଷ ପତ୍ନୀ ଗର୍ଭୁ 13 କନ୍ୟା ହେଲେ ଜାତ, ଅଦିତି ଆବରଦିତି ଜଗତେ ବିଖ୍ୟାତ। ଦିନୁ ବିନତା ଦନୁ ବିନତା କଦ୍ରୁ ଯେ କ୍ରୋଧା ଦୃଷ୍ଟା ପୁନଃ, ଇରା ମନୁ ତାମ୍ରସ୍ୟେନୀ ଇଲା ପ୍ରଧା ଜାଣ। କଶ୍ୟପ ଋଷିଙ୍କି 13 କନ୍ୟା ବିବାହ କଲେ, ହୋମ କରି କନ୍ୟା ଗଣେ ଚରୁ ଭୁଞ୍ଜାଇଲେ। ଅଦିତି ଗର୍ଭରୁ ଜାତ ହେଲେ ଦେବଗଣ, ଇନ୍ଦ୍ର ଦିବାକର ଆଦି କୁବେର ବରୁଣ। ଦିତି ଦେବୀ ହେଲେ ଦୈତ୍ୟ କୂଳ ଗର୍ଭଧାରୀ, ଦନୁଜ ସକଳ ଦନୁ କୋଳେ ଦେଲେ ଭରି। ଅହି ଗନ୍ଧର୍ବ ଯେ କଦ୍ରୁ ଗର୍ଭୁ ହେଲେ ଜାତ, କ୍ରୋଧା ଠାରୁ କୁମ୍ଭୀର କର୍କଟ ଉପଜାତ। ବିନତା ଗର୍ଭରୁ ଜାତ ଅରୁଣ ବରୁଣ, ଯକ୍ଷ ରକ୍ଷ ପକ୍ଷୀମାନେ ହୋଇଲେ ଜନମ। ଅପ୍ସରାଗଣ ଜନନୀ ଦିଷ୍ଟା ଦେବୀ ହେଲେ, ଐରାବତାଦି ଇରାଙ୍କ ଗର୍ଭୁ ଜନମିଲେ। ତାମ୍ରଶ୍ରେଣୀ ଜାତ କଲେ ଚିଲ ଓ ଛଞ୍ଚାଣ, ଶୁକ ଆଦି ପକ୍ଷୀମାନେ ଜନମିଲେ ପୁଣ। ବୃକ୍ଷାଦି ଜନ୍ମିଲେ ପୁନଃ ଇଲା ଗର୍ଭୁ ଜାଣ, ପତଙ୍ଗାଦି ପ୍ରଧା ଠାରୁ ହୋଇଲେ ଜନମ। ମନୁ ଗର୍ଭରୁ ଜନମ ହୋଇଲେ ମାନବ, ଶୁଣ ଗୋ ଭବାନୀ ବିଶ୍ୱ ସୃଷ୍ଟିର ଭୈରବ। ଜୀବ ସୃଷ୍ଟି ଏହିପରି ହୋଇଲେ ଜଗତେ, ଚତୁର୍ଦ୍ଦଶ ଭୁବନରେ ରହିଲେ ସମସ୍ତେ। ଏ ମହାଲକ୍ଷ୍ମୀ ପୁରାଣରେ ସାର, କୈଳାସ କହେ ଶୁଣ ହୋଇ ଧୀର ସ୍ଥିର। ହରି ବୋଲ।